ହରି ଓମ୍ ନମଃ ଶିବାୟ। ମହାପୁଣ୍ୟ ଫଳଦାୟୀ କାର୍ତ୍ତିକ ମାସ ଆରମ୍ଭ ହୋଇସାରିଛି। ପଦ୍ମପୁରାଣରେ କୁହାଯାଇଛି, କାର୍ତ୍ତିକ ମାସ ସମାନ ଆଉ କେଉଁ ମାସ ନାହିଁ। ସତ୍ୟଯୁଗ ଭଳି କେଉଁ ଯୁଗ ନାହିଁ, ବେଦ ସମାନ କେଉଁ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ଭଳି କୌଣସି ତୀର୍ଥଧାମ ନାହିଁ। କାର୍ତ୍ତିକ ମାସ ସବୁ ମାସଠାରୁ ଶ୍ରେଷ୍ଠ। ଯେମିତିକି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସବୁ ତିଥି ମଧ୍ୟରୁ ଏକାଦଶୀ ଅତ୍ୟନ୍ତ ପ୍ରିୟ, ସେହିଭଳି ସବୁ ମାସମାନଙ୍କ ମଧ୍ୟରୁ କାର୍ତ୍ତିକ ମାସ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଧରମ ମାସରେ ଧରମ ବାସରେ କରମ କଷଣ ସରେଇ ଦିଅ, ମଣିଷ ମନରେ ଦୟା କ୍ଷମା ପରି ମହତ ଭାବନା ପୂରେଇ ଦିଅ। ଇଏ ହେଉଛି ସେହି ମାସ। ଏହି ମାସରେ କରାଯାଇଥିବା କୌଣସି ଧାର୍ମିକ କାର୍ଯ୍ୟ, ଜପ, ତପ, ଦାନ, ଧର୍ମ, ଶ୍ରୀହରିଙ୍କ କଥା ଶୁଣିବା ଏବଂ ସେବାର ହଜାର ଗୁଣ ଫଳ ମିଳିଥାଏ। ଏହି ମାସ ଦାମୋଦର ମାସ ଭାବରେ ମଧ୍ୟ ଜଣାଯାଇଥାଏ। ଯେଉଁ ଲୀଳାମୟ ଶ୍ରୀହରି ବିଷ୍ଣୁଙ୍କୁ ଭଗବାନ ଏବଂ ଯୋଗୀ ମୁନି ଋଷିମାନେ ହଜାର ହଜାର ବର୍ଷ ତପସ୍ୟା କରି ମଧ୍ୟ ଧରିପାରନ୍ତିନି, ସେହି କୃଷ୍ଣ କହ୍ନେଇୟାକୁ ଯଶୋଦା ମା ଏହି ମାସରେ ଧରି ଦୀପାବଳି ଦିନ ବାନ୍ଧି ଦେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ଲୀଳା ଏହି କାର୍ତ୍ତିକ ମାସରେ ହିଁ ସମ୍ପୂର୍ଣ୍ଣ ହୋଇଥିଲା। ଏହି ବର୍ଷ କାର୍ତ୍ତିକ ମାସ 29 ଅକ୍ଟୋବର ରବିବାର ଠାରୁ ଆରମ୍ଭ ହୋଇସାରିଛି, ଯାହା 27 ନଭେମ୍ବର ସୋମବାର ପର୍ଯ୍ୟନ୍ତ ରହିବ। ଏବେ ଆପଣଙ୍କୁ କାର୍ତ୍ତିକ ମାସର ଅତି ଦୁର୍ଲଭ କଥାଟିଏ କହିବି। ଆପଣ ସମସ୍ତେ ମନ ଧ୍ୟାନ ଦେଇ ଆନନ୍ଦ ଚିତ୍ତରେ ନିଶ୍ଚୟ ଶୁଣିବେ। ଗୋଟିଏ ନଗରୀରେ ଏକ ବ୍ରାହ୍ମଣ ଦମ୍ପତି ରହୁଥିଲେ। ସେ ଦୁହେଁ ପ୍ରତିଦିନ 7 କୋଶ ଦୂର ଗଙ୍ଗା ଯମୁନା ନଦୀରେ ସ୍ନାନ କରିବାକୁ ଯାଉଥିଲେ। ଏତେ ଦୂର ଯିବା ଆସିବା କରି ବ୍ରାହ୍ମଣର ପତ୍ନୀ ଥକି ଯାଉଥିଲେ। ଗୋଟେ ଦିନ ସେ ତାଙ୍କ ସ୍ୱାମୀକୁ କହିଲେ, ହେ ସ୍ୱାମୀ, ଆମର ଗୋଟିଏ ପୁଅ ଥିଲେ କେତେ ବଢ଼ିଆ ହୋଇଥାନ୍ତା। ବୋହୂ ଥାଆନ୍ତା ତ ଆମକୁ ଫେରିଲା ବେଳକୁ ସେ ଖାଇବା ବନେଇକି ଦେଇ ଦେଉଥାନ୍ତା ଏବଂ ଘରର ମଧ୍ୟ ସମସ୍ତ କାର୍ଯ୍ୟ ସେ କରୁଥାନ୍ତା। ନିଜ ସ୍ତ୍ରୀର କଥା ଶୁଣି ବ୍ରାହ୍ମଣ ଜଣକ କହିଲେ, ତୁ ତ ଠିକ୍ କଥା କହିଲୁ। ହଉ ଠିକ୍ ଅଛି, ମୁଁ ତୋ ପାଇଁ ଗୋଟେ ବୋହୂ ଆଣିଦେବି। ବ୍ରାହ୍ମଣ କହିଲେ, ଗୋଟେ କାମ କର, ଗୋଟେ ଗଣ୍ଠିଲିରେ କିଛି ଅଟା ବାନ୍ଧିକି ତା ସହିତ କିଛି ମୋହର ବି ରଖିଦେ। ବ୍ରାହ୍ମଣ କହିବା ମୁତାବକ ତା ସ୍ତ୍ରୀ ଗୋଟିଏ ଗଣ୍ଠିଲି ବାନ୍ଧିଦେଲା ଏବଂ ସେହି ଗଣ୍ଠିଲିକୁ ବ୍ରାହ୍ମଣ ନେଇକି ଚାଲିଲେ। ବ୍ରାହ୍ମଣ ଯାଉଥିବା ସମୟରେ ଯମୁନା ନଦୀ କୂଳରେ ବହୁ ସୁନ୍ଦର ସୁନ୍ଦର କନ୍ୟାମାନଙ୍କୁ ଦେଖୁଥାନ୍ତି। ସେମାନେ ସବୁ ବାଲି ଘର ବନେଇକି ଖେଳୁଥିଲେ। ସେଥିରୁ ଗୋଟିଏ ଝିଅ କହିଲା, ମୁଁ ମୋ ଘର କେବେ ଭାଙ୍ଗିବିନି, ମୋତେ ରହିବା ପାଇଁ ଏ ଘର ଦରକାର। ବ୍ରାହ୍ମଣ ସେହି ଝିଅର କଥା ଶୁଣି ମନେ ମନେ ଚିନ୍ତା କଲେ କି ମୋ ବୋହୂ ହେବା ପାଇଁ ଏହି ଝିଅଟି ଠିକ୍। ଯେତେବେଳେ ସେହି ଝିଅଟି ସେଠୁ ପଳାଇଲା, ବ୍ରାହ୍ମଣ ବି ତା ପଛେ ପଛେ ତା ଘର ପର୍ଯ୍ୟନ୍ତ ଚାଲିଲେ। ସେଠି ଯାଇକି ବ୍ରାହ୍ମଣ ସେ ଝିଅକୁ କହିଲେ, ହେ ଝିଅ, କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ କାହା ଘରେ ଖାଇବି ନାହିଁ। ମୁଁ ମୋ ସହିତ କିଛି ଅଟା ନେଇ ଆସିଛି। ତୁମେ ତୁମ ମାଆଙ୍କୁ ପଚାର, କ'ଣ ସେ ମୋ ପାଇଁ ଏହି ଅଟାରେ ରୁଟି ବନେଇ ପାରିବେ? ଯଦି ସେ ରୁଟି ବନେଇ ଦେବେ ତାହେଲେ ମୁଁ ଭୋଜନ କରିବି। ତାପରେ ସେହି ଝିଅଟି ତା ମାଆକୁ ସବୁ କଥା କହିଲା। ଝିଅଟିର ମାଆ କହିଲେ, ଠିକ୍ ଅଛି, ତୁ ଯାଇକି ସେଇ ବ୍ରାହ୍ମଣ ଦେବଙ୍କୁ କହିଦେ, ସେ ଅଟା ଦେଇଦେବେ ଆଉ ମୁଁ ରୁଟି କରିଦେବି। ଯେତେବେଳେ ସେ ଅଟା ଚକଟିଲେ, ସେଥିରୁ ଦେଖିଲେ ଯେ ମୋହର ବାହାରିଲା। ସେଠି ସେ ଝିଅଟିର ମା ଚିନ୍ତା କଲା, ଯଦି ଅଟାରୁ ଏତେ ମୋହର ବାହାରୁଛି ତାହେଲେ ତାଙ୍କ ଘରେ କେତେ ଟଙ୍କା ପଇସା ନଥିବ। ଯେତେବେଳେ ବ୍ରାହ୍ମଣ ଖାଇବାକୁ ବସିଲେ, ସେତେବେଳେ ଝିଅଟିର ମା ପଚାରିଲେ, ଆପଣଙ୍କର କ'ଣ ପୁଅ ଅଛି? ଆଉ ସେ ପୁଅର ବାହାଘର କ'ଣ କେଉଁଆଡ଼େ ଠିକ୍ କରିଛନ୍ତି? ଏକଥା ଶୁଣି ବ୍ରାହ୍ମଣ କହିଲେ କି ମୋ ପୁଅ ତ କାଶୀ ପଢ଼ିବାକୁ ଯାଇଛି। ଏଠାରେ ବ୍ରାହ୍ମଣ ମିଛ କଥା କହିଲେ। ମିଛ କାହିଁକି କହିଲେ ଆଗକୁ ଆପଣ ଜାଣିପାରିବେ। ଏଠି ବ୍ରାହ୍ମଣ କହିଲେ, ଯଦି ତୁମେ ଚାହୁଁଛ ତାହେଲେ କାଠ କଟୋରୀ ସହିତ ବାହା କରେଇ ତୁମ ଝିଅକୁ ମୁଁ ମୋ ବୋହୂ କରିକି ନେଇଯିବି। ଝିଅର ମା ଖୁସି ହୋଇଗଲେ, କହିଲେ ଠିକ୍ ଅଛି ବ୍ରାହ୍ମଣ ଦେବ। ତାପରେ ଝିଅର ମା ଝିଅର ବିବାହ କରାଇ ବ୍ରାହ୍ମଣଙ୍କ ସାଙ୍ଗରେ ଛାଡ଼ିଦେଲେ। ଅର୍ଥାତ୍ କାଠରେ ବନିଥିବା ଗୋଟିଏ କଟୋରୀକୁ ତାଙ୍କ ପୁଅର ପ୍ରତୀକ ଭାବରେ ସେ ଝିଅର ବିବାହ କରାଇ ଘରକୁ ବୋହୂ କରି ନେଇଥିଲେ। ଘରେ ଯାଇକି ବ୍ରାହ୍ମଣ ପହଞ୍ଚିଲେ ଏବଂ ସେଠି ଯାଇ କହିଲେ, ଶୁଣ ଭାଗ୍ୟବାନ ରାମୁର ମା, ଦେଖ ମୁଁ ତୋ ପାଇଁ ବୋହୂ ନେଇ ଆସିଛି। ବ୍ରାହ୍ମଣର ସ୍ତ୍ରୀ ଭିତରୁ ଥାଇ କହିଲେ, ଆରେ ଆମର ତ ପୁଅ ନାହିଁ, ବୋହୂ କେଉଁଠୁ ନେଇ ଆସିଲ? ଦୁନିଆ ଲୋକ ତ ଖୁଣ୍ଟା ଦେଉଥିଲେ ପୁଅ ନାହିଁ ବୋଲି, ଏବେ ତୁମେ ବି ମୋତେ ଖୁଣ୍ଟା ଦେଉଛ? ଆରେ ନାଇଁରେ ଭାଗ୍ୟବାନ, ତୁ କବାଟ ଖୋଲିକି ତ ଦେଖ। ଯେତେବେଳେ ବ୍ରାହ୍ମଣୀ କବାଟ ଖୋଲିଲା, ଦେଖିଲା କି ବୋହୂ ବାହାରେ ଛିଡ଼ା ହୋଇଛି।
ସେ ବୋହୂର ସ୍ୱାଗତ କଲା, ଆଦର ସତ୍କାରର ସହ ଭିତରକୁ ନେଲେ। ତା ପରଦିନ ଯେତେବେଳେ ଦୁହେଁ ନଦୀ ସ୍ନାନ କରିବାକୁ ଯାଆନ୍ତି ତ ବୋହୂ ଘରର ସବୁ କାମ କରି ରୋଷେଇ ମଧ୍ୟ କରିଦେଇଥାଏ ଏବଂ ବହୁତ ସେବା ମଧ୍ୟ କରୁଥାଏ। ଏହିଭଳି ବହୁତ ଦିନ ବିତିଗଲା। ଦିନେ ବ୍ରାହ୍ମଣୀ ବୋହୂକୁ କହିଲା, ଶୁଣୁ ବୋହୂ, କେବେ ବି ଚୁଲିର ନିଆଁ ଲିଭିବାକୁ ଦେବୁ ନାହିଁ ଏବଂ ମାଠିଆରୁ ପାଣି ସରିବାକୁ ବି ଦେବୁ ନାହିଁ। କିନ୍ତୁ ଗୋଟେ ଦିନ କ'ଣ ହେଇଛି ନା, ଚୁଲିର ନିଆଁ ଲିଭିଗଲା। ଏହା ଦେଖି ବୋହୂ ବହୁତ ଡରିଗଲା ଏବଂ ଦୌଡ଼ି ଯାଇ ପଡ଼ୋଶୀ ଘରେ ପହଞ୍ଚିଲା। ପଡ଼ୋଶୀ ଘରେ ଯାଇ କହିଲା କି ମୋ ଚୁଲିର ନିଆଁ ଲିଭିଯାଇଛି, ମୋତେ ଟିକେ ନିଆଁ ଦିଅ। ମୋ ଶାଶୁ ଶ୍ୱଶୁର 5ଟାରୁ ଗଲେଣି, ମୋତେ ତାଙ୍କ ପାଇଁ ଖାଇବା ବନେଇବାର ଅଛି, ସେଥିପାଇଁ ଚୁଲି ଲଗାଇବା ପାଇଁ ମୋତେ ଟିକେ ନିଆଁ ଦରକାର। ଏହା ଶୁଣି ପଡ଼ୋଶୀ କହିଲେ, ତୁ ବୋକିଟା, ତୋତେ ଏ ଦୁହେଁ ମୂର୍ଖ ବନାଉଛନ୍ତି, ଏମାନଙ୍କର କୌଣସି ପୁଅ ନାହିଁ, ଏମାନେ ନିସନ୍ତାନ। ବୋହୂ କହିଲେ, ନାଇଁ ନାଇଁ ଭଉଣୀ, ଏମିତି କୁହନ୍ତୁନି, ୟାଙ୍କ ପୁଅ ତ କାଶୀକୁ ପଢ଼ିବାକୁ ଯାଇଛି। ପଡ଼ୋଶୀ କହିଲା, ଏମାନେ ତୋତେ ମିଛ କହୁଛନ୍ତି, ମୋ କଥା ମାନ, ଏମାନଙ୍କର କୌଣସି ପୁଅ ନାହିଁ। ଏବେ ବୋହୂ ପଡ଼ୋଶୀ କଥା ମାନିଲା ଏବଂ ତାକୁ ବିଶ୍ୱାସ ମଧ୍ୟ କଲା ଏବଂ ପଡ଼ୋଶୀକୁ ପଚାରିଲା, ଏବେ ଆପଣ କୁହନ୍ତୁ ମୁଁ କ'ଣ କରିବି? ପଡ଼ୋଶୀ ଜଣକ କହିଲା, ଶୁଣୁ, ଯେତେବେଳେ ତୋ ଶାଶୁ ଶ୍ୱଶୁର ଆସିବେ ସେତେବେଳେ ତୁ ତାଙ୍କୁ ପୋଡ଼ା ରୁଟି ଅଲଣା ଡାଲି କରିକି ଦେଇଦେବୁ, କ୍ଷୀରି କଡ଼େଇରେ ଡାଲି ଏବଂ ଡାଲି କଡ଼େଇରେ କ୍ଷୀରି ଢାଳିଦେବୁ। ପଡ଼ୋଶୀ ଜଣକ ତାଙ୍କୁ ଠିକ୍ରେ ପାଠ ପଢ଼େଇ ଦେଲା। ଯେତେବେଳେ ତା ଶାଶୁ ଶ୍ୱଶୁର ଆସିଲେ ସେତେବେଳେ ବୋହୂ ଆଉ ତାଙ୍କର ଆଦର ସତ୍କାର କଲା ନାହିଁ, ଆଉ ଖାଇବାରେ ପୋଡ଼ା ରୁଟିକୁ ଅଲଣା ଡାଲି ରଖିଦେଲା। ସେତେବେଳେ ଶାଶୁ କହିଲେ, ବୋହୂ, ଆଜି କ'ଣ ପୋଡ଼ା ରୁଟି ଦେଇଛୁ ଖାଇବାକୁ? ସେତେବେଳେ ବୋହୂ କହିଲା, ଗୋଟେ ଦିନ ଏହି ରୁଟି ଖାଇଦେଲେ କିଛି ତମର ବିଗିଡ଼ି ଯିବନି। ଏହିଭଳି ଅନେକ କଥା କହି ସେ ପୁଣି ପଡ଼ୋଶୀ ପାଖକୁ ପଳେଇଲା ଏବଂ ସେଇ ପଡ଼ୋଶୀ ଜଣଙ୍କୁ କହିଲା, ତୁମେ ଯାହା ଯାହା କହିଥିଲ ମୁଁ ସବୁ ସେଇଆ ସେଇଆ କରିଛି, ଏବେ କୁହ ମୁଁ କ'ଣ କରିବି? ସେତେବେଳେ ପଡ଼ୋଶୀ କହିଲା, ଏବେ ତୁ ତାଙ୍କୁ 7 କୋଠିର ଚାବି ମାଗିବୁ। ଯେତେବେଳେ ଶାଶୁ ଶ୍ୱଶୁର ସ୍ନାନ କରିବା ପାଇଁ ବାହାରିଲେ ସେତେବେଳେ ବୋହୂ ଜିଦି କରି ବସିଲା କି ମୋତେ 7 କୋଠିର ଚାବି ଦିଅ। ଶ୍ୱଶୁର କହିଲେ ଶାଶୁକୁ, ତାକୁ ଚାବି ଦେଇଦିଅ, କାରଣ ଦିନେ ନା ଦିନେ ତ ସେ ସବୁ ସମ୍ଭାଳିବ। ଏକଥା ଶୁଣି ଶାଶୁ ତାକୁ ଚାବି ଦେଇଦେଲେ। ତାପରେ କ'ଣ ହେଲା, ଯେତେବେଳେ ବୋହୂ କୋଠି ଖୋଲିଲା, କେଉଁଥିରେ ଧାନ ଚାଉଳ, କେଉଁଥିରେ ବାସନକୁସନ ତ କେଉଁଥିରେ ସୁନା ରୂପା ବି ଅଛି। କିନ୍ତୁ ଯେତେବେଳେ 7 ନମ୍ବର କୋଠି ଖୋଲିଲା, ବୋହୂ ଦେଖିଲା ସେଠି ଶିବ ପାର୍ବତୀ, କାର୍ତ୍ତିକ ଗଣେଶ, ଗଙ୍ଗା ଯମୁନା, ଲକ୍ଷ୍ମୀ ନାରାୟଣ, ରାଇ ଦାମୋଦର ଏମିତି 33 କୋଟି ଦେବୀ ଦେବତା ବିରାଜମାନ ଅଛନ୍ତି। ସେହିଠାରେ ଗୋଟିଏ ପୁଅ ଚନ୍ଦନ କାଠ ଉପରେ ବସି ମାଳା ଜପୁଛି। ଏହା ଦେଖି ସେହି ପୁଅକୁ ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କିଏ ତୁମେ? ସେତେବେଳେ ସେ ପୁଅଟି କହିଲା କି ମୁଁ ତୋ ସ୍ୱାମୀ। ଏତିକି କହି ସେ ପୁଅଟି କହିଲା, ଏବେ କବାଟ ବନ୍ଦ କରିଦେ, ଯେବେ ମୋ ବାପା ମା ଆସିବେ ସେବେ କବାଟ ଖୋଲିବୁ। ଏହା ଦେଖି ସେ ବହୁତ ଖୁସି ହୋଇଗଲା ଏବଂ ସେ ନିଜେ ସଜେଇ ହୋଇ ଭଲ ଶାଢ଼ୀ ପିନ୍ଧି ତା ଶାଶୁ ଶ୍ୱଶୁରଙ୍କୁ ଅପେକ୍ଷା କଲା ଏବଂ ତା ଶାଶୁ ଶ୍ୱଶୁରଙ୍କ ପାଇଁ ଭଲ ଭଲ ଖାଇବା ବି ବନେଇଲା। ଯେବେ ଶାଶୁ ଶ୍ୱଶୁର ଘରକୁ ଆସିଲେ ସେ ଖୁସିର ସହ ତାଙ୍କୁ ଖାଇବାକୁ ଦେଲା, ତାଙ୍କର ବହୁ ସେବା ମଧ୍ୟ କଲା। ଏଠି ବୋହୂ ପଚାରିଲା ତା ଶାଶୁକୁ, ବୋଉ, ଏତେ ବାଟ ସ୍ନାନ କରିବା ପାଇଁ ଯାଉଛ, ଥକି ପଡ଼ୁଛ, କାହିଁ ତୁମେ ଘରେ ସ୍ନାନ କରୁନ? ଶାଶୁ କହିଲେ, ଘରେ କ'ଣ ଗଙ୍ଗା ଯମୁନା ବହୁଛି ଯେ ମୁଁ ସ୍ନାନ କରିବି? ବୋହୂ କହିଲା, ହଁ ମା, ଘରେ ଗଙ୍ଗା ଯମୁନା ବହୁଛି, ଚାଲ ମୁଁ ତୁମକୁ ଦେଖାଇବି। ଯେତେବେଳେ ବୋହୂ 7 ନମ୍ବର କୋଠି ଖୋଲିକି ଦେଖାଇଲା, ଶାଶୁ ଦେଖି ଆଶ୍ଚର୍ଯ୍ୟ, ସେଠି 33 କୋଟି ଦେବତା ଥିଲେ, ପୁଣି ସେ ପୁଅଟି କିଏ? ସେଠି ସେ ପୁଅକୁ ପଚାରିଲା କି ପୁଅ, ତୁ କିଏ? ପୁଅଟି କହିଲା, ମା, ମୁଁ ତ ପୁଅ। ମା କହିଲା, ତୁ କେଉଁଠୁ ଆସିଛୁ? ପୁଅ କହିଲା, ମୋତେ କାର୍ତ୍ତିକ ଦେବ ପଠାଇଛନ୍ତି। ମା କହିଲା, ଏ ସଂସାର କେମିତି ମାନିବ କି ତୁ ମୋ ପୁଅ ବୋଲି? ସେଥିପାଇଁ ମା କେତେଜଣ ବିଦ୍ୱାନ ପଣ୍ଡିତଙ୍କ ପାଖକୁ ଗଲା। ପଣ୍ଡିତ କହିଲେ, ନଦୀର ଏପଟେ ପୁଅ ବୋହୂ ଛିଡ଼ା ହେବେ, ସେପଟେ ମା ଛିଡ଼ା ହେବେ। ଯଦି ମାଆର ସ୍ତନରୁ କ୍ଷୀର ବୋହିକି ପୁଅର ନିଶ ଦାଢ଼ି ଭିଜିବ, ତାହେଲେ ଜାଣିବ ସେ ତୁମର ପୁଅ ବୋଲି। ସେହିଭଳି ଆୟୋଜନ କରାଗଲା। ମା ହାତ ଯୋଡ଼ି ଶ୍ରୀହରି ନାରାୟଣକୁ ସ୍ମରଣ କଲେ, ଯଦି ମୋ ପୂଜାରେ ଶକ୍ତି ଅଛି, ଯଦି ମୁଁ ଭକ୍ତି ଭାବନାର ସହ ପୂଜା କରିଛି, ତାହେଲେ ମୁଁ ଏ ପରୀକ୍ଷାରେ ସଫଳ ନିଶ୍ଚୟ ହେବି। ଏହା କହିବା ମତେ ମାଆର ସ୍ତନରୁ କ୍ଷୀର ବାହାରି ପୁଅର ନିଶ ଦାଢ଼ି ଭିଜିଗଲା। ଏହା ଦେଖି ସେମାନଙ୍କର ଖୁସି କହିଲେ ନ ସରେ।
ଏସବୁ ଘଟଣାକୁ ସମସ୍ତେ ମଧ୍ୟ ଦେଖୁଥାନ୍ତି। ଏହି ପ୍ରକାରରେ କାର୍ତ୍ତିକ ମାସର ମହିମା ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ ସେହି ବ୍ରାହ୍ମଣ ଦମ୍ପତିଙ୍କୁ ପୁଅ ବୋହୂ ମିଳିଗଲେ ଏବଂ ଅପାର ଧନଧାନ୍ୟରେ ତାଙ୍କ ଘର ପୁରିଗଲା। ସବୁ ଯୋନିଠାରୁ ମଣିଷ ଯୋନିକୁ ସର୍ବଶ୍ରେଷ୍ଠ ଏବଂ ଦୁର୍ଲଭ କୁହାଯାଇଛି। ଅର୍ଥାତ୍ ସବୁ ମଣିଷକୁ କାର୍ତ୍ତିକ ମାସରେ ପୁଣ୍ୟକର୍ମ କରିବା ଉଚିତ ଏବଂ ଦାନ ଧର୍ମ କରିବା ମଧ୍ୟ ଉଚିତ। କାରଣ ଏହି ମାସରେ ଦେବତାମାନେ ମଣିଷ ଦ୍ୱାରା କରାଯାଇଥିବା ସମସ୍ତ ଦାନକୁ ବିଧିପୂର୍ବକ ଗ୍ରହଣ କରିଥାନ୍ତି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଶ୍ରୀହରି ଲେଖିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।